ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୂଆ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ସଂଘର ମୁଖ୍ୟ ପରିଚାଳକ ଦୀନବନ୍ଧୁ ନାୟକ ମହୋଦୟଙ୍କୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଖଙ୍କିରା ଗ୍ରାମ ତାରିଣୀ ପୀଠ ଏବଂ ଆଜି ନୂଆ ସୁଙ୍ଗୁଡ଼ା ମା ତାରିଣୀ ପଦଯାତ୍ରୀ କମିଟିକୁ ଯାଜପୁର ଜିଲ୍ଲା ବଡ଼ ଜଲହରା ଗ୍ରାମବାସୀମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଦୁଇଟି ସ୍ଥାନରେ ସମ୍ବର୍ଦ୍ଧନା ଉତ୍ସବରେ ପରିଚାଳନା କମିଟିର ମୁଖ୍ୟ ରଶ୍ମିରଞ୍ଜନ ପରିଡ଼ା, ପୂଜାରୀ ଇନ୍ଦ୍ରମଣି ପତି, ରାମଚନ୍ଦ୍ର କର, କମିଟି ମୁଖ୍ୟ ଡକ୍ଟର ପ୍ରିୟବ୍ରତ ଧୀର ଏବଂ ଯାଜପୁର ଜଳହରାର କର୍ମକର୍ତ୍ତା ଉପସ୍ଥିତ ରହି ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନାୟକ ମହୋଦୟ ନୂଆସୁଙ୍ଗୁଡ଼ା ଗ୍ରାମରୁ ଘଟଗାଁ ପୀଠ ପର୍ଯ୍ୟନ୍ତ ଚାଲି ଚାଲି ପ୍ରତିବର୍ଷ ପଦଯାତ୍ରା କରନ୍ତି। ଏହି ଯାତ୍ରାର ନୂଆସୁଙ୍ଗୁଡ଼ା ଗ୍ରାମବାସୀ ମଧ୍ୟ ଅନେକ ଜଣ ସାମିଲ ହୋଇଥାନ୍ତି। ଏହି ଯାତ୍ରା ଏବଂ ଗ୍ରାମର ପ୍ରତିବର୍ଷ ମା ତାରିଣୀଙ୍କ ଯଜ୍ଞ ପାଇଁ ଅନେକ ସ୍ଥାନରୁ ନୂଆ ସୁଙ୍ଗୁଡ଼ାବାସୀ ତଥା ଦୀନବନ୍ଧୁ ନାୟକ ମହୋଦୟଙ୍କୁ ସମ୍ମାନର ସହ ସମ୍ବର୍ଦ୍ଧିତ କରାଯାଇଥିବା ଜଣାପଡ଼ିଛି। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।